ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି ଆପଣମାନେ ବୁଝିପାରୁଥିବେ ନିଶ୍ଚିନ୍ତ କି ଏ ଆପ୍ଲିକେସନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହେଲ୍ପ କରିବ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେନ୍ ଏଇ ଭିଡ଼ିଓସ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, କରିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତା ବି ଆପଣଙ୍କୁ ଏ ଭିଡ଼ିଓସ୍ ହେଲ୍ପଫୁଲ୍ ହେବ। ଆଉ ଯଦି ଚ୍ୟାନେଲ୍ କରିବାକୁ ଚାହୁଁନାହାନ୍ତି, ଆପଣ ଗୋଟେ ଜେନ୍ୟୁନ୍ ଭିଉଅର୍ସ, କେବଳ ଭିଡ଼ିଓସ୍ ଦେଖୁଛନ୍ତି ୟୁଟ୍ୟୁବ୍ରେ, ତ ଏଇଟା ଆପଣଙ୍କୁ ହେଲ୍ପ ହେବ। ବେଷ୍ଟ ନଲେଜେବୁଲ୍ ଆପ୍ଲିକେସନ୍, ମାନେ ତା ଦେହରେ ବହୁତ କିଛି ଶିଖିବାକୁ ହେବ। ୱିକିପିଡ଼ିଆ ଆପଣମାନେ ଜାଣିଥିବେ, ଏନସାଇକ୍ଲୋପିଡ଼ିଆ ପରି ଏନସାଇକ୍ଲୋପିଡ଼ିଆ କୁହାଯାଏ ଯେଉଁ, ଯାହା ଦେହରେ ସବୁ ପ୍ରକାର ଜିନିଷ ଆପଣମାନେ ପାଇବେ। ତେଣୁ ଯଦି ଆପଣମାନେ ଜେନ୍ୟୁନ୍ ଭିଉଅର୍ସ, ତ ଭିଡ଼ିଓ ଦେଖିପାରିବେ, ୟୁଟ୍ୟୁବ୍ ବିଷୟରେ କିଛି ଜାଣିପାରିବେ। ଆଉ ଯଦି ୟୁଟ୍ୟୁବର୍, ଦେନ୍ ଆପଣଙ୍କୁ ଏଇ ଭିଡ଼ିଓସ୍ ବହୁତ ହେଲ୍ପ ହେବ। କାରଣ ଯଦି ଆପଣ ଏକ୍ଜିଷ୍ଟିଂ ଥିବେ ୟୁଟ୍ୟୁବ୍ରେ, ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇକି ଥିବ, 4000 ଘଣ୍ଟା ହେଇନଥିବ ଆଉ 1000 ସବସ୍କ୍ରାଇବର୍ ହେଇନଥିବ, ମାସେ ଭିତରେ, ମାନେ ଅଗଷ୍ଟ 20 ତାରିଖ ଭିତରେ ଆପଣଙ୍କର ମନିଟାଇଜେସନ୍ ବନ୍ଦ ହେଇଯିବ। ଆଉ ଯଦି ଆପଣଙ୍କର ପେଣ୍ଡିଂ ହେଇକି ଥିବ, 10,000 ଭ୍ୟୁଜ୍ ପରେ ଆପଣଙ୍କ ଚ୍ୟାନେଲ୍ର ରିଭ୍ୟୁ ମାସେ, 2 ମାସ, 3 ମାସ ପାଇଁ ପେଣ୍ଡିଂ ହେଇକି ପଡ଼ିଥିବ, ରିଭ୍ୟୁ ପାଇଁ ହେଇନଥିବ, ତା ପାଇଁ ବି ଆପଣଙ୍କୁ ଏଇ ପଲିସିକି ଫଲୋ କରିବାକୁ ପଡ଼ିବ କି ଆଫ୍ଟର ଅଲ୍ ଆପଣଙ୍କର 12 ମାସ ଭିତରେ ଯଦି 1,000 ସବସ୍କ୍ରାଇବର୍, ଯଦି 4000 ଘଣ୍ଟା ଯଦି ଆପଣ କମ୍ପ୍ଲିଟ୍ ନ କରିବେ ଆପଣଙ୍କ ଟୋଟାଲ୍ ଚ୍ୟାନେଲ୍ ଉପରେ, ଦେନ୍ ଆପଣ ମନିଟାଇଜେସନ୍ ଇନେବଲ୍ କରିପାରିବେ। ମନିଟାଇଜେସନ୍ କ'ଣ, ଯଦି ଆପଣ ଜାଣିନାହାନ୍ତି, ଆଉଥରେ ମୁଁ ଜଣାଇ ଦେଉଛି। ମନିଟାଇଜେସନ୍ ନେଇ ଆପଣଙ୍କ ଭିଡ଼ିଓସ୍ ଉପରେ ଆଡ଼୍କୁ ଲଗେଇ YPP, YouTube program policy, YouTube partner program ଯାହା ବି କୁହାଯାଏ, ତାକୁ ଆପଣମାନେ ଲଗେଇକି, ଆଡ଼୍ ଲଗେଇକି କିଛି ଅଳ୍ପ ବହୁତ ପଇସା କମେଇ ପାରିବେ, କ୍ରିଏଟର୍ କମେଇ ପାରିବେ। କ୍ରିଏଟର୍କୁ କିଏ ଦେବ? ୟୁଟ୍ୟୁବ୍ ଦେବ। ତ ଆପଣମାନେ ଯଦି ୟୁଟ୍ୟୁବର୍, ଭଲସେ ବୁଝିପାରୁଥିବେ ମନିଟାଇଜେସନ୍ କ'ଣ। ତ ମୁଁ ୟୁଟ୍ୟୁବ୍ ବିଷୟରେ ବହୁତ ଭିଡ଼ିଓସ୍ କରିଛି, ଟିପ୍ସ, ଅପଡ଼େଟ୍। ଆଉ ଆଜି 4 ଦିନ ପରେ କାହିଁ ଭିଡ଼ିଓସ୍ କଲି? କାରଣ ସମରାଇଜ୍ କଲି, ଆନାଲାଇଜ୍ କଲି, ସବୁକିଛି ଦେଖିଲି କି କ'ଣ କ'ଣ ରହିଛି ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍, ଭଲ ମନ୍ଦ କ'ଣ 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 କ'ଣ। ତାପରେ ଆପଣଙ୍କୁ ଭିଡ଼ିଓସ୍ ଫର୍ମରେ ବତାଉଛି କି କ'ଣ କରିବେ, ଯେଉଁ ଲିମିଟେସନ୍ ଅଛି, ଆପଣମାନେ କେମିତି ଯେଉଁ ଭିଡ଼ିଓସ୍ କରିବେ, ମିନିଟ୍ ବଢ଼େଇବେ, ଘଣ୍ଟା ବଢ଼େଇବେ ଲୋକଙ୍କର। ତ ଭିଡ଼ିଓସ୍ କେଉଁଠୁ ଆଣିବେ, କଣ୍ଟେଣ୍ଟ କ'ଣ ଦେବେ, ଭିଡ଼ିଓସ୍ ଯେଉଁ କଣ୍ଟେଣ୍ଟ ଆପଣ ପକାଇବେ ଚ୍ୟାନେଲରେ, କ'ଣ ପକାଇବେ? ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପ ହେବ ଏଇଆ କି ୱିକିପିଡ଼ିଆର ଯେଉଁ ବିଟା ଭର୍ସନ୍ ଆପ୍ଲିକେସନ୍ ଆଣ୍ଡ୍ରଏଡ଼୍ ପାଇଁ, ଏଇଟା ହେଲ୍ପ ହେବ ଆପଣଙ୍କୁ। Trending topic, trending article, trending ଯାହା ଯାହା ଲାଗିଛି ସେ ବିଷୟରେ ଆପଣମାନେ ଜାଣିପାରିବେ, ହିଷ୍ଟ୍ରିକାଲ ଜାଣିପାରିବେ, ଜୋମେଟ୍ରିକାଲ ଜାଣିପାରିବେ, ସବୁକିଛି ଆପଣମାନେ ପାଇପାରିବେ ଏନସାଇକ୍ଲୋପିଡ଼ିଆରୁ। ବୁଝିପାରୁଥିବେ। ମିଷ୍ଟ୍ରିୟସ୍ ରିଲେଟେଡ଼୍ ଯଦି ଆପଣଙ୍କର କିଛି ବି ଚ୍ୟାନେଲ୍ ଥିବ, ଭିଡ଼ିଓସ୍ ଭାବୁଥିବେ କରିବା ପାଇଁ କି ଭାଇ ଟପିକ୍ ଆମେ କ'ଣ ଉଠେଇବୁ, ତାପରେ ଭିଡ଼ିଓସ୍ କରିବୁ। ତ ମୁଁ ଯେମିତିକି ମୋ ଚ୍ୟାନେଲରେ କହିଛି କି ମୁଁ 7 ଦିନରେ, ଗୋଟେ ୱିକ୍ରେ 2ରୁ 3 କି 4 ଭିଡ଼ିଓସ୍ ଦେଇପାରିବି ଆପଣଙ୍କୁ। ଡେଲି ମୁଁ ଭିଡ଼ିଓସ୍ ସମୟ ଅଭାବ ଯୋଗୁରୁ ଦେଇ ହେଉନି, କିନ୍ତୁ ଯଦି ହେବ ମୁଁ ଆପଣଙ୍କୁ ପ୍ରତିଦିନ ଭିଡ଼ିଓସ୍ ଦେବି, ପ୍ରମିସ୍ ଥିଲା ଆଉ ଅଛି ବି ଏମିତି। ଆଉ ଯେଉଁମାନଙ୍କ ପାଖରେ ସମୟ ଅଛି ଯେ ଡେଲି ଭିଡ଼ିଓସ୍ ଦେଇପାରୁଥିବେ, ସେମାନଙ୍କୁ ଏ ଆପ୍ଲିକେସନ୍ ବହୁତ ହେଲ୍ପ ହେବ। ସେମାନେ ଏଇଠି ପଢ଼ିପାରୁଥିବେ ସ୍କ୍ରିନ୍ରେ କି ସବୁ ପ୍ରକାର ଜିନିଷ ୱିକିପିଡ଼ିଆରୁ ପାଇପାରିବେ। ଆଉ ଯାହା ଯାହା ଆର୍ଟିକଲ୍ ପାଇଲେ ତାକୁ ଆପଣ ଭିଡ଼ିଓସ୍ ଫର୍ମରେ ଲୋକଙ୍କୁ ଦେଖାଇ ପାରିବେ। ଆଉ ୟୁଟ୍ୟୁବ୍ର ଯେଉଁ ଇକୋ ସିଷ୍ଟମ୍ ଅଛି କି କ'ଣ, ତାର ବିଷୟରେ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓସ୍ କରିବା କି ୟୁଟ୍ୟୁବ୍କୁ ନେଇକି। କାରଣ ଜେନୁଇନଲି ମୁଁ ଯେଉଁ ଭିଡ଼ିଓସ୍ କରିଛି ୟୁଟ୍ୟୁବ୍ ବେସିକ୍ରେ, ଯେଉଁ ପ୍ଲେ ଲିଷ୍ଟରେ ଯେତିକି ଅଛି, ଥମ୍ବନେଲ୍ କେମିତି କରିବେ, ଭଲ ମନ୍ଦ, ମ୍ୟୁଜିକ୍ କେମିତି ଲଗେଇବେ, ଯେତିକି କରିଛି, ଯଦି ଆପଣମାନେ କିଏ ୟୁଟ୍ୟୁବର୍ ହେଇଥିବେ ସେଇ ଭିଡ଼ିଓସ୍ କିଛି ଦେଖିକି, ତେଣୁ ମୁଁ ଭାବିଲି ମୋ ରେସ୍ପନ୍ସିବିଲିଟି କି ଆଜ୍ ଏ କ୍ରିଏଟର୍ ଆପଣଙ୍କୁ ଟିକେ ଇନଫର୍ମେସନ୍ ଆନାଲାଇଜ୍ କରିକି ସବୁ ପ୍ରକାର ଦିଏ। ତେଣୁ ଆଜି ଏ ଭିଡ଼ିଓସଟି ଆପଣଙ୍କ ପାଇଁ କଲି। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ଯଦି ୟୁଟ୍ୟୁବର୍ ହୋଇଥିବେ, ତାକୁ ଆପଣମାନେ ସେୟାର କରିବେ, ନିଶ୍ଚିନ୍ତ ଜଣାଇବେ, ସେୟାର ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ। ମନରେ କିଛି ବି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ ୟୁଟ୍ୟୁବକୁ ନେଇକି। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ପ୍ରେସ୍ କରିବେ। ଆଉ ଆପଣ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.